ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ବିଷ୍ଣୁଙ୍କ ବିଷୟରେ କ'ଣ କହିଲେ ଦାମ, ମେକ୍ ଇନ୍ ଓଡ଼ିଶାରେ ଫ୍ରାନ୍ସ କାହିଁକି ଦେଖାଉଛି ଇଣ୍ଟରେଷ୍ଟ, ଆଉ ଭାରତକୁ କି ନିର୍ଦ୍ଦେଶ ଦେଇଛି ଆମେରିକା, ଏସବୁ ଖବର ଜାଣିବା ମାତ୍ର 10 ମିନିଟ୍ରେ। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ତୁଟୁନି ଦାମ ବିଷ୍ଣୁ ବିବାଦ, ପୁଣି ମୁହାଁମୁହିଁ ହେଲେ ଦୁଇ ନେତା। ସେପଟେ ଦାମଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ବିଷ୍ଣୁ। ଓଡ଼ିଶାରେ ପୁଞ୍ଜିନିବେଶ କରିବ ଫ୍ରାନ୍ସ। ମେକ୍ ଇନ୍ ଓଡ଼ିଶାରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଫ୍ରାନ୍ସ ରାଷ୍ଟ୍ରଦୂତ। ଜିଦ୍ରେ ଅଟଳ ମିଳିତ ମଞ୍ଚ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଆସନ୍ତା ସୋମବାରରୁ ହେବେ ପଞ୍ଚାୟତ ମୁହାଁ। ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ସମାଲୋଚନା, ରାଜ୍ୟବାସୀଙ୍କ ମୁଣ୍ଡରେ ନିର୍ବାଚନ ଖର୍ଚ୍ଚ ଲଦିଥିବା କହିଲେ ଶାହା। ଇରାନ ବିରୋଧରେ ଆମେରିକାର ପ୍ରତିବନ୍ଧକ, ଆସନ୍ତା 4 ସୁଦ୍ଧା ଭାରତ ସମେତ ବିଭିନ୍ନ ଦେଶକୁ ତେଲ ଆମଦାନୀ ବନ୍ଦ ନେଇ ନିର୍ଦ୍ଦେଶ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଭିନ୍ନ ଏକ ମହିଳା, ଯିଏକି ପଶୁପକ୍ଷୀଙ୍କ ପାଇଁ ନିଜ ପରିବାରକୁ ଛାଡ଼ି ଅଲଗା ରହୁଛନ୍ତି। ଆରିଫା ନାମକ ଜଣେ ମହିଳା 2006 ମସିହାରୁ ଜନତା କଲୋନୀର ଏକ ଛୋଟ ଫ୍ଲାଟ୍ରେ ରୁହନ୍ତି। ଘର ବହୁତ ଛୋଟ, କିନ୍ତୁ ଏହି ଘରେ କୁକୁର, ବିଲେଇ, ପାରା ଏବଂ ଅନ୍ୟାନ୍ୟ ଜୀବ ସହିତ ସେ ସେହି ଘରେ ବାସ କରନ୍ତି। ଆରିଫ ପେଶାରେ ଜଣେ ବ୍ରୋକର। ପିଲାଟି ଦିନରୁ ତାଙ୍କର ମନରେ ପଶୁପକ୍ଷୀମାନଙ୍କ ପାଇଁ ଅନାବିଳ ସ୍ନେହ ଓ ଭଲ ପାଇବା ଥିଲା, ଯାହାକି ବିବାହ ପରେ ତାଙ୍କ ପାଇଁ ଏକ ସଉକ ପାଲଟି ଯାଇଥିଲା। ଏହି ପଶୁପକ୍ଷୀଙ୍କ ସହ ରହିବାକୁ ନେଇ ତାଙ୍କ ସ୍ୱାମୀ ପସନ୍ଦ କରିନଥିଲେ। ମହିଳାଙ୍କ ପଶୁପକ୍ଷୀଙ୍କ ପ୍ରତି ପ୍ରେମ ଆଗରେ ବାଦ ପଡ଼ିଲା ତାଙ୍କ ପରିବାର। ବାସ୍, ସେହିଦିନଠାରୁ ସେ ଆଜି ପର୍ଯ୍ୟନ୍ତ ଅଲଗା ହୋଇ ରହୁଛନ୍ତି ଆଉ ପଶୁପକ୍ଷୀଙ୍କ ଯତ୍ନ ନେଉଛନ୍ତି। ବହିଷ୍କାର ପରେ ବି ତୁଟୁନି ଦାମ ବିଷ୍ଣୁ ବିବାଦ। ଗତ କିଛିଦିନ ତଳେ ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତ ଏବଂ ବିଷ୍ଣୁ ଦାସଙ୍କ କଳି ବଢ଼ିବାରେ ଲାଗିଛି। ଆଜି ପୁଣି ଦୁଇ ନେତା ମୁହାଁମୁହିଁ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ପୁଣି ନିଶାନାକୁ ନେଇଛନ୍ତି ଦାମ ରାଉତ। ଦାମ କହିଛନ୍ତି, ସେ ହେଉଛନ୍ତି ଜଣେ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ଏପରିକି ଜଗତସିଂହପୁର ଛାଡ଼ିଲେ ସେ ତାଙ୍କ ଜୀବନରେ କେବେ ଅନ୍ୟ ସ୍ଥାନରେ ଗୋଟିଏ ବି ସଭା କରିଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଦାମ। ସେପଟେ ଏହାର କଡ଼ା ଜବାବ ରଖିଛନ୍ତି ବିଷ୍ଣୁ ଦାସ। ବିଷ୍ଣୁ କହିଛନ୍ତି, ମୋ ଚରିତ୍ର ବିଷୟରେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ଜଣେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ଖରାପ ଚରିତ୍ର ବ୍ୟକ୍ତିର ପର୍ଦ୍ଦାଫାଶ କଲେ କୌଣସି ଅବସାଦ ନାହିଁ ବୋଲି ପାଲଟା ବଲ୍କୁ ଦାମଙ୍କ କୋର୍ଟକୁ ଫିଙ୍ଗିଛନ୍ତି ବିଷ୍ଣୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେତେ ବଡ଼ ସଭା କରନ୍ତୁ, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଦୁର୍ନୀତି ଅଭିଯୋଗ ଆଣି ସରକାରଙ୍କୁ ଅଡୁଆରେ ପକାଇଥିବା ବିଜେଡିର ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପରେ ହାଇକମାଣ୍ଡ ଦଳରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି। ଏନେଇ କିଛି ପୁରୁଣା ନେତାଙ୍କୁ ନୂତନ ଦାୟିତ୍ୱ ମିଳିଥିବା ବେଳେ ନୂଆ କରି ଦଳରେ ଯୋଗ ଦେଇଥିବା ସଦସ୍ୟଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅଦଳବଦଳ ପ୍ରକ୍ରିୟା ବିଜେଡି ସାଂଗଠନିକ ସ୍ତରରେ ହୋଇଛି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରୀ ଦାୟିତ୍ୱ ମିଳିଛି, ଯିଏକି ଦାମଙ୍କ ବିରୋଧରେ ମୁଖିଆଙ୍କ ନିକଟରେ ଫେରାଦ ହୋଇଥିଲେ। ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଦାୟିତ୍ୱ ମିଳିଛି। ସେହିପରି ବିଧାୟକ ନୃସିଂହ ସାହୁଙ୍କୁ ଦଳର ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଫୁଲ୍ଲ ମଲ୍ଲିକଙ୍କୁ ଢେଙ୍କାନାଳ ଜିଲ୍ଲା ବିଜେଡି ସଭାପତି, ବିଜୟ କୁମାର ନାୟକଙ୍କୁ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟବେକ୍ଷକ, ପ୍ରତାପ ଜେନା ବର୍ତ୍ତମାନ ଅନୁଗୁଳ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବାବେଳେ ତାଙ୍କୁ ଜଗତସିଂହପୁର ଜିଲ୍ଲା ସହ ପର୍ଯ୍ୟବେକ୍ଷକର ଅତିରିକ୍ତ ଦାୟିତ୍ୱ ମିଳିଛି ଏବଂ ଅଶୋକ ପଣ୍ଡାଙ୍କୁ ଭୁବନେଶ୍ୱର ଜିଲ୍ଲା ସଭାପତି ଭାବେ ନିଯୁକ୍ତି କରାଯାଇଛି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଇଚ୍ଛା ପ୍ରକାଶ କରିଛି ଫ୍ରାନ୍ସ। ତେଣୁ ଆସନ୍ତା ନଭେମ୍ବରରେ ଓଡ଼ିଶାରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାରେ ଭାଗ ନେବ ଫ୍ରାନ୍ସ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରଦୂତ ଆଲେକ୍ଜାଣ୍ଡର ଜେଗ୍ଲର। ତେବେ ଆସନ୍ତା ନଭେମ୍ବର 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ବିଶେଷ କରି Ease of Doing Business report ବାହାରିବା ପରେ ରାଜ୍ୟ ସରକାର ଓଡ଼ିଶାର ପୁଞ୍ଜିନିବେଶ ପାଇଁ ବିଦେଶ କମ୍ପାନୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି। କିଛିଦିନ ପୂର୍ବେ ଦିଲ୍ଲୀ ଏବଂ ଏହା ପୂର୍ବରୁ ମୁମ୍ବାଇରେ ମଧ୍ୟ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସକ୍ସେସ୍ କରିବା ଏବଂ ଓଡ଼ିଶାକୁ ଅଧିକ ପୁଞ୍ଜିନିବେଶକାରୀଙ୍କୁ ଆକର୍ଷିତ କରିବାକୁ ଚୀନ, ଜାପାନ, ଦକ୍ଷିଣ କୋରିଆ ଆଦି ଦେଶରେ ବି ରୋଡ୍ ଶୋ ଆୟୋଜନ କରିସାରିଛନ୍ତି ଶିଳ୍ପ ବିଭାଗ। ରାଜ୍ୟରେ ପୁଞ୍ଜି ନିବେଶ କରାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ଜାରି ରହିଛି। ଏହାରି ମଧ୍ୟରେ ପୁଣି ଓଡ଼ିଶାର ନାଁକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। Skill, tourism, textile, food processing ଭଳି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ବିଭିନ୍ନ ବିଦେଶର ପୁଞ୍ଜିନିବେଶକାରୀ। ଜିଦ୍ରେ ଅଟଳ ରହିଛି ମିଳିତ ଶିକ୍ଷକ ସଂଘ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ଏହାସହ ବ୍ଲକ ସ୍ତରରେ ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଆସନ୍ତା ସୋମବାର ପଞ୍ଚାୟତ ମୁହାଁ ହେବେ ଶିକ୍ଷକ। ଦାବି ପୂରଣ ପାଇଁ ଅହୋରାତ୍ର ଧାରଣାରେ ବସି ରହିଥିବା ଶିକ୍ଷକ ସଂଘକୁ ସରକାର ଅଣଦେଖା କରୁଥିବା ଶିକ୍ଷକ ସଂଘ ଅଭିଯୋଗ କରିଛନ୍ତି।
7 ଦଫା ଦାବିକୁ ନେଇ ଶିକ୍ଷକ ଅଧ୍ୟାପକମାନେ ଦୀର୍ଘ ଏକ ମାସ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ ସ୍କୁଲ କଲେଜର ପାଠପଢ଼ା ଏକ ପ୍ରକାର ବନ୍ଦ ହୋଇଯାଇଛି। ଏତେ ଦିନ ବିତିଯାଇଥିଲେ ସୁଦ୍ଧା ସରକାର ଏବଂ ଶିକ୍ଷକଙ୍କ ମଧ୍ୟରେ ହୋଇଥିବା ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଖରା, ବର୍ଷା, ଶୀତ, କାକରରେ ସେଇ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ସରକାରୀ ସାହାଯ୍ୟ ଅପେକ୍ଷାରେ ଦିବ୍ୟାଙ୍ଗ ପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ପିଟାପିଟି ଗ୍ରାମରେ।
ଜୟକୃଷ୍ଣ ନାହକଙ୍କ ଝିଅ ସାବିତ୍ରୀ ନାହକ ବାପା ମାଙ୍କ ଗେହ୍ଲି ଝିଅ ଥିଲେ। ହସ ଖୁସିରେ କଟୁଥିଲା ଦିନ। ସାବିତ୍ରୀଙ୍କୁ 14 ବର୍ଷ ବୟସରେ ଅଚାନକ ମାଡ଼ି ଆସିଥିଲା ଅଜଣା ରୋଗ। ଛଡ଼ାଇ ନେଇଥିଲା ପରିବାର ଓଠରୁ ହସ, ଭାଙ୍ଗି ଦେଇଥିଲା ପରିବାରର ମେରୁଦଣ୍ଡ। ତଥାପି ଅଭାବ ଅନଟନ ମଧ୍ୟରେ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନେଇଥିଲେ ବାପା ମା। ଶେଷରେ ଅର୍ଥ ଅଭାବରୁ ସଠିକ୍ ଚିକିତ୍ସା କରିପାରିନଥିଲେ। ଫଳରେ ସାବିତ୍ରୀଙ୍କର ଗୋଡ଼ ବଙ୍କା ହୋଇ ଅଚଳ ହୋଇଗଲା। ବାପା ମା ଝିଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ତେବେ ଆପଣ ଦେଖିପାରୁଥିବେ କିପରି ଭାବରେ ଏ ଗରିବ ଦିବ୍ୟାଙ୍ଗ ପରିବାରଟି ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆ ମଧ୍ୟରେ ପଡ଼ି ରହିଛନ୍ତି। ଯଦି ଆମେ ଦେଖିବା, ଗୋଟିଏ ପଟେ ସେମାନେ ବଞ୍ଚିବାକୁ ଦୈନନ୍ଦିନ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ପିଲାର ଭବିଷ୍ୟତକୁ ନେଇ ପିତାମାତା ଚିନ୍ତିତ।
ସେହି ସମୟରେ ହରିଚନ୍ଦନପୁର ଅଞ୍ଚଳର ଦିଲ୍ଲୀପ ଶର୍ମା ନାମକ ଜଣେ ଯୁବକ ସାବିତ୍ରୀଙ୍କୁ ବିବାହ କରିଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ବାରମ୍ବାର ବ୍ଲକ ପଞ୍ଚାୟତ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି। ଶେଷରେ 8 ବର୍ଷ ହେଲା ଏହି ପରିବାର ଝାଟି ମାଟି କୁଡ଼ିଆ ଘରେ ଅତି ଦୟନୀୟ ଅବସ୍ଥାରେ ଖରା ବର୍ଷାରେ ପଡ଼ି ରହି ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଏଇ ଚାଳ ଛପର ଘରେ ତ ପଡ଼ି ରହିଛି ଦୀର୍ଘ 20 ବର୍ଷ ହେଲାଣି, ପଙ୍ଗୁ ହେଇକି ଚାଲି ବି ପାରୁନି। ଆଉ ମୋ ସ୍ୱାମୀ ଏ ମୂଲ ମଜୁରୀ କାମ କରିକି ଆଣିକି ମୋତେ ପୋଷୁଛନ୍ତି। ମେଡ଼ିକାଲରେ ବହୁତ ପଇସା ବି ଖର୍ଚ୍ଚ ହେଉଛି। ତ ଏ ଘର ବି ପାଣି ସନ୍ତ ସନ୍ତ ହେଉଛି। ସରକାର ବାବଦରୁ ରେସନ କାର୍ଡ଼ଟିଏ ବି ନାହିଁ କି ଘର ଖଣ୍ଡିଏ ବି ଆମ ପାଇଁ ମିଳୁନି। ସରପଞ୍ଚ ପାଖକୁ କି ବିଡ଼ିଓ ପାଖକୁ ଗଲେ ଆମ କଥା ବି ଶୁଣୁନାହାନ୍ତି।
ସାବିତ୍ରୀ ନାହକଙ୍କୁ କେବଳ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ସରକାରଙ୍କ ରେସନ କାର୍ଡ, ବିଜୁ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ଏହି ପରିବାର। ମୂଲ ଲାଗିଲେ ଚୁଲି ଜଳେ। ଘରକୁ ପାଣି ଆଣିବାଠାରୁ ଆରମ୍ଭ କରି ରୋଷେଇ କରିବା ଏବଂ ପୁଅର ଯତ୍ନ ନେବା ଆଦି କାର୍ଯ୍ୟ ଶେଷ କରି କାମକୁ ଯାଇଥାନ୍ତି ଦିଲ୍ଲୀପ। ତେବେ ଯେତେବେଳେ ତାଙ୍କର ଦେହ ଖରାପ ହୁଏ, ସେମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ଦିଲ୍ଲୀପ କହିଛନ୍ତି। ପଡ଼ୋଶୀଙ୍କଠାରୁ ମାଗିଯାଚି ଚଳିଥାଉ ବୋଲି ସ୍ୱାମୀ ଦିଲ୍ଲୀପ ଶର୍ମା କହିଛନ୍ତି।
ରହିକି ଆମେ 8 ବର୍ଷ ହେଲା ରହିଲୁଣି, ତାର କିଛି ଘର ଦ୍ୱାର କିଛି ମିଳୁନି ସରକାର ତରଫରୁ, କି ଘରଟିଏ ମିଳୁନି କି ରେସନ କାର୍ଡ଼ଟିଏ ମିଳୁନି। ଛୋଟ ଛୁଆଟିଏ ଆମର ଅଛି, ତାକୁ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ପଡ଼ିଯାଇଛି। ତାକୁ ସ୍କୁଲ ଯିବା ପାଇଁ ପଡ଼େ, ଖାଇବାକୁ ଭାରି ହଇରାଣ ହୀନସ୍ତା ହେଉଛି। ଦିନେ କାମ କଲେ 5 ଦିନ ରହୁଛି ଉପାସ। ତାପରେ ଛୋଟ ଛୁଆକୁ ପାଠ ପଢ଼ିବାକୁ ଦିନ ହଇରାଣ ହେବାକୁ ପଡ଼ୁଛି। ତାପରେ ଘର ସିଆଡ଼ୁ କାମରୁ ଆସିଲା ବେଳକୁ, ଘର କାମ କଲା ବେଳକୁ ଟାଇମ୍ ଆଉ ନାହିଁ। ତାର ମାଗି ଯାଚି ଆଣି ଘରେ ଖାଇ ଘରେ ଚଳିବାକୁ ଚଳିତେ ପଡ଼ୁଛି। ଆଉ ଏଭଳିଆ ଘରଟି ଭଙ୍ଗା ଘରଟି ପାଇଛୁ। ଏ ଭଙ୍ଗା ଘରଟି ଗୋଟେ ଅଛି, ଗୋଟେ ଘର କିଛି ମିଳିପାରୁନାହିଁ। କି ପବନ ବାତ୍ୟା ଯଦି କେତେବେଳେ କାନ୍ଥ ଖସି ପଡ଼ିବ, ଆମେ ବି ଚାଲିଯିବା, ଜୀବନ ସରିବ ଅଛି।
ପରିବାରର ଏଭଳି ସମସ୍ୟାକୁ ନେଇ ପିଟାପିଟି ଗ୍ରାମ ପଞ୍ଚାୟତର ସରପଞ୍ଚ କଳିଙ୍ଗ କିଷାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ପଞ୍ଚାୟତ ଓ ବ୍ଲକ ସ୍ତରରେ କଥା ହୋଇ କିଭଳି ସେହି ପରିବାରକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇ ଦୃଷ୍ଟି ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମ ପାଖେ ଖବର ପହଞ୍ଚି ନଥିଲା, ଏ ତ ଏବେ ଆମେ ଜାଣୁଛୁ। ଯାହା ବ୍ଲକ ସ୍ତରରୁ ଆମେ କଥା ହେଇକି ବ୍ୟବସ୍ଥା କରିବା ଆଉ।
ଅନ୍ୟପଟେ ଅଭାବ ଅନଟନ ଓ ବିଭିନ୍ନ ସମୟରେ ସାବିତ୍ରୀ ନାହକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାରୁ 5 ବର୍ଷର ପୁଅ ରାଜ ଶର୍ମାର ଭବିଷ୍ୟତକୁ ନେଇ ପିତାମାତା ଚିନ୍ତା କରିଛନ୍ତି।
ଲୋକ ଆଜ୍ଞା ବହୁତ ହେଲାଣି, ବର୍ଷ ହେଲାଣି, 7-8 ବର୍ଷ ରହିଲାଣି। ଆର ଘର ନାହିଁ, ଦ୍ୱାର ନାହିଁ, ଚାଳ ନାହିଁ, ଫାଳ ନାହିଁ, କିଛି ନାହିଁ। ସେମିତି ଅବସ୍ଥାରେ ସେ ରହିଛନ୍ତି, ଭଙ୍ଗା କୁଡ଼ିଆ ରହିଛନ୍ତି। ସେ ଘର କେଉଁଦିନ ମାଡ଼ି ବସିବ, କ'ଣ ଅସୁବିଧା ହେବ, ସେ ମରିଗୁରା ଯିବେ, କ'ଣ ଠିକ୍ ଠିକଣା ନାହିଁ। ସେଠି ବହୁତ ପରିସ୍ଥିତି ତାଙ୍କର ଖରାପ ଆଜ୍ଞା। ଖାଇବା ପାଇଁ ଦାନା ନାହିଁ, କିଛି ନାହିଁ। ଛୋଟ ଲୋକ କେଉଁଠୁ ଆଣିବ? ସେଇ ଗୋଟେ ପିଲା, ସେ ତିନି ପିଲା ପଡ଼ିକି ରହିଛନ୍ତି ସେଇ ଭଙ୍ଗା କୁଡ଼ିଆ ଘରେ ଆଉ।
ତେବେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ସୁବିଧା ଯୋଗାଇ ଦେବାକୁ ପରିବାର ନିବେଦନ କରିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।
ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟପ୍ରଦେଶରୁ ଦେଶବ୍ୟାପୀ ପରିଚ୍ଛନ୍ନତା ଅଭିଯାନ ସ୍ୱଚ୍ଛତା ହିଁ ସେବା ଆରମ୍ଭ କରିଛନ୍ତି। ସମଗ୍ର ଦେଶରେ ପରିଚ୍ଛନ୍ନତାକୁ ଦୃଢ଼ ନିଶ୍ଚିତ କରିବା ନିମନ୍ତେ ଅବଦାନ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ମହାତ୍ମା ଗାନ୍ଧୀଙ୍କର ପରିଚ୍ଛନ୍ନ ଭାରତର ସ୍ୱପ୍ନକୁ ସାକାର କରିବା ଏହି ଅଭିଯାନର ଲକ୍ଷ୍ୟ। ମୋଦି ଉଲ୍ଲେଖ କରିଛନ୍ତି, ଗତ 4 ବର୍ଷ ଭିତରେ ଦେଶବ୍ୟାପୀ 9 କୋଟି ପାଇଖାନା ନିର୍ମାଣ କରାଯାଇଛି। ସେଥିରୁ ଶତକଡ଼ା 90 ଭାଗ ପାଇଖାନା ବ୍ୟବହାର କରାଯାଇଛି। ଆଜି ଦେଶବ୍ୟାପୀ 150 ଜିଲ୍ଲା ବାହ୍ୟ ମଳମୁକ୍ତ ହୋଇପାରିଛି। ଏହା ସହିତ 20ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ବାହ୍ୟ ମଳମୁକ୍ତ ହୋଇପାରିଛି। ଏହି ଅଭିଯାନରେ ଯୋଗଦେବାକୁ ପ୍ରାୟ 2000 ନାଗରିକଙ୍କୁ ମୋଦି ପତ୍ର ଲେଖିଥିଲେ। ଆଜି 18ଟି ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଅଭିଯାନକୁ ଉଦ୍ଘାଟନ କରିବା ସହ ଭାବ ବିନିମୟ କରିଥିଲେ। କେସିଆରଙ୍କୁ ସମାଲୋଚନା କଲେ ଶାହା। କାର୍ଯ୍ୟକାଳ ଶେଷ ପୂର୍ବରୁ ବିଧାନସଭା ଭାଙ୍ଗିଥିବାରୁ ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ହାଇଦ୍ରାବାଦରେ ପ୍ରେସମିଟ୍ କରି ଶାହା କହିଛନ୍ତି ଯେ ରାଜ୍ୟବାସୀଙ୍କ ଉପରେ ଅଯଥା ନିର୍ବାଚନ ଖର୍ଚ୍ଚର ବୋଝ ପକାଇଛନ୍ତି କେସିଆର। ପୂର୍ବରୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ସମର୍ଥନ କରୁଥିଲେ ଟିଆର୍ଏସ୍ ମୁଖ୍ୟ, କିନ୍ତୁ ଏବେ ତାଙ୍କ ଦଳର ନୀତି ବଦଳିଯାଇଛି। ଏକ ଛୋଟ ରାଜ୍ୟ ଉପରେ ଅଯଥା ନିର୍ବାଚନର ବୋଝ ଲଦି ଦେଇଛନ୍ତି କେସିଆର। ବିଧାନସଭା ଓ ଲୋକସଭା ଭଳି ଦୁଇ ଦୁଇଟି ନିର୍ବାଚନର ବୋଝ ତେଲେଙ୍ଗାନାବାସୀଙ୍କ ଉପରେ ଲଦିଛନ୍ତି କେସିଆର। କାହିଁକି ରାଜ୍ୟବାସୀଙ୍କ ଉପରେ ଏତେ ବୋଝ ଲଦିଛନ୍ତି ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଶାହା। ଏହାସହ ତେଲେଙ୍ଗାନାରେ ସବୁ ଆସନରେ ବିଜେପି ପ୍ରାର୍ଥୀ ହେବ ବୋଲି ସୂଚନା ଦେଇଛନ୍ତି ବିଜେପି ସଭାପତି। ଇରାନ ବିରୋଧରେ ଆମେରିକା ଲଗାଇଥିବା କଟକଣାକୁ ଯେଉଁ ଦେଶ ଓ କମ୍ପାନୀ ନ ମାନିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେରିକାର ଇରାନ ପ୍ରନେତାମାନଙ୍କ ସମ୍ମୁଖରେ ଟ୍ରମ୍ପ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ନଭେମ୍ବର 4 ତାରିଖ ସୁଦ୍ଧା ଭାରତ ସମେତ ଅନ୍ୟ ଦେଶଗୁଡ଼ିକୁ ଇରାନରୁ ତେଲ ଆମଦାନୀ ବନ୍ଦ କରିବାକୁ କୁହାଯାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କୌଣସି ଦେଶକୁ ରିହାତି ମିଳିବ ନାହିଁ। ଉଲ୍ଲେଖଯୋଗ୍ୟ, ଇରାକ ଓ ସାଉଦି ଆରବ ପରେ ଇରାନରୁ ଅଧିକ ତେଲ ଭାରତ ଆମଦାନୀ କରିଥାଏ। ତେବେ ବର୍ତ୍ତମାନ ସମୟରେ ଆମେରିକା ଯେଉଁଭଳି ଭାବରେ ଇରାନଠାରୁ ତୈଳ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛି, ତାହାଦ୍ୱାରା ଭାରତର ମଧ୍ୟ କ୍ଷତି ହୋଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଭାରତ କି ପ୍ରକାର ପଦକ୍ଷେପ ଗ୍ରହଣ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତୁଟୁନି ଦାମ ବିଷ୍ଣୁ ବିବାଦ, ପୁଣି ମୁହାଁମୁହିଁ ହେଲେ ଦୁଇ ନେତା। ସେପଟେ ଦାମଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ବିଷ୍ଣୁ। ଓଡ଼ିଶାରେ ପୁଞ୍ଜିନିବେଶ କରିବ ଫ୍ରାନ୍ସ। ମେକ୍ ଇନ୍ ଓଡ଼ିଶାରେ ଭାଗ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ଫ୍ରାନ୍ସ ରାଷ୍ଟ୍ରଦୂତ। ଜିଦ୍ରେ ଅଟଳ ମିଳିତ ମଞ୍ଚ, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଆସନ୍ତା ସୋମବାରରୁ ହେବେ ପଂଚାୟତ ମୁହାଁ। ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ସମାଲୋଚନା, ରାଜ୍ୟବାସୀଙ୍କ ମୁଣ୍ଡରେ ନିର୍ବାଚନ ଖର୍ଚ୍ଚ ଲଦିଥିବା କହିଲେ ଶାହା। ଇରାନ ବିରୋଧରେ ଆମେରିକାର ପ୍ରତିବନ୍ଧକ, ଆସନ୍ତା 4 ସୁଦ୍ଧା ଭାରତ ସମେତ ବିଭିନ୍ନ ଦେଶକୁ ତେଲ ଆମଦାନୀ ବନ୍ଦ ନେଇ ନିର୍ଦ୍ଦେଶ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ନେବାକୁ ପ୍ରେରଣା ଦେବ। ନମସ୍କାର।